Everyone, welcome back to my channel. ଅବି ଟାଇମ୍ ହେଲାଣି ସନ୍ଧ୍ୟା 7:25 ହେଇଗଲାଣି। ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ମୁଁ ବସିଥିଲି, ପୁଅ ତାର ବସିକି ପଢ଼ୁଥିଲା। ତାପରେ ସାଙ୍ଗେ ସାଙ୍ଗେ ମାନେ ଆର୍ଥକ୍ୱେକ୍ ହେଲା। ମା ଏଠି ବସିକି ପରିବା କାଟୁଥିଲେ, ପପିଆ କାଟୁଥିଲେ, ପପିଆ ସବଜି ହେବ ତ କାଟୁଥିଲେ। ତ ମାନେ ବିଲ୍ଡିଂଟା ଏମିତି ହଲିଲା ଭଳିଆ ଲାଗିଲା। ମା ଜାଣିପାରୁନାହାନ୍ତି, ସେ କେବେ ଏଇଟା ଫିଲିଂ କରିନାହାନ୍ତି। ତ ମୁଁ ବି ଜଲ୍ଦି ଉଠି ପାରୁନି। ପୁଅ ତାପରେ ସେ ଖେଳୁଥିଲା, ସନ୍ଧ୍ୟାବେଳେ ଘରେ ଖେଳୁଥିଲା। ତ ସିଏ କ'ଣ କରିଛି, ତା ସ୍କୁଟରଟାକୁ କବାଟ ଦେହରେ ଏମିତି ଦେଇଦେଇଛି। ଆଉ ମାନେ ଏଇ ଟାଇପ୍ର ହିଁ ସ୍କୁଟର ଦେଇଛି, ମୁଁ ଦେଖେଇବି ଆପଣମାନଙ୍କୁ। ତ କବାଟ ଖୋଲିକି, ମାନେ କବାଟ ବି ଲକ୍ ହେଇଛି। ମୁଁ ମାଆଙ୍କୁ ଡାକୁଛି, ମା, ମା, ମା। ମା ବି ଉଠିକି ଆସିଲା ବେଳକୁ ଲେଟ୍। ମା କହୁଛନ୍ତି, କ'ଣ ହେଲା, ଭୂମିକମ୍ପ ଟାଇପ୍ର ଲାଗୁଛି। ତ ମୁଁ କହିଲି, ହଁ ମା, ଭୂମିକମ୍ପ, ବାହାରକୁ ବାହାରି ଆସନ୍ତୁ, ମୋର ଗ୍ରାଉଣ୍ଡ ଫ୍ଲୋର୍। ଆଉ ପୁଅ ଦେଖିବେ, ପୁଅ ତାର କେମିତି ସ୍କୁଟର ରଖିଥିଲା। ଆଉ ଏଇ ଦେଖନ୍ତୁ, ମାନେ ସିଏ ଏଇଠି ବସିଛି, ମୁଁ ଏପଟ ଏଇଠି ଚେୟାରରେ ବସିଛି, ଉଠିକି ଯିବା କଷ୍ଟ ହେଉଛି। ଆଉ ସିଏ ସ୍କୁଟରଟା ଏମିତି ରଖିଛି, କବାଟଟା ଲକ୍ ଅଛି। ଆକୁ ସାଇଡ଼୍ କରିକି କାଢ଼ିକି ଯିବାକୁ ହିଁ ଲେଟ୍। ଆଉ ତାପରେ ପୁଅ ବି ବୁଝିପାରୁନି ଯେ ଆର୍ଥକ୍ୱେକ୍ ହେଲାଣି, ମୁଁ କବାଟଟା ଖୋଲିକି ବାହାରକୁ ପଳାଏ। ସିଏ କ'ଣ କରୁଛି, ଚେୟାରରୁ ଉଠି ଆସିକି ମୋ ପଛପଟେ ଯାଇକି ଠିଆ ହେଉଛି। मैं क्या करूँ इस बच्चा को लेके। हटिए से, हटिए से, क्या हटिए से, हटिए से।
दिमाग खराब कर रहे हो।
दिमाग खराब कर रहा है, पिटाई होना चाहिए इसको। अर्थक्वेक होने से बाबा टेबल का नीचे रहना है या बाहर चले जाना है?
टेबल का नीचे?
आपको पता है, ଏଠି ନା ସବୁବେଳେ ଆର୍ଥକ୍ୱେକ୍ ହୁଏ, ମାନେ 10 ଦିନ, 15 ଦିନ, 8 ଦିନ ଏମିତି କଣ୍ଟିନ୍ୟୁ ହୁଏ। ମୋର ତ ଗ୍ରାଉଣ୍ଡ ଫ୍ଲୋର୍, ଆଉ ମୋତେ ଇଜି ହୁଏ ବାହାରକୁ ବାହାରିବା ପାଇଁ, କିନ୍ତୁ ସିଏ ବାହାରକୁ ଆଉ ବାହାରୁନି, ମୋ ପଛପଟେ ଆସୁଛି, ମାନେ ରହୁଛି। ଆଜି ଟିକେ ବହୁତ ଜୋରରେ ଆର୍ଥକ୍ୱେକ୍ ହେଇଛି, ତ ସେଇଟା ମାନେ ମୁଣ୍ଡରେ ପଶିକିନା ମୁଣ୍ଡଟା କ'ଣ ହେଇଯାଉଛି। ମା ବି ସେଇଆ କହୁଛନ୍ତି, ମୋ ମୁଣ୍ଡଟା କ'ଣ ହେଉଛି। ମୋର ତ ଏଟଲି ହୁଏନି ଏମିତି, କାରଣ ମୁଁ ଏଇଟା ହେଇଗଲାଣି ମୋର, ମାନେ ହ୍ୟାବିଟ୍ରେ ପଡ଼ିଗଲାଣି, ଦେଖି ଦେଖି ଇଏ ହେଇ ହେଇ ହେଇଗଲାଣି। ଫିର୍ ବି ମୁଁ ତ ଉଠି ପାରୁନି, ଏମାନେ ଭଲ ଅଛନ୍ତି ଉଠିକି ଯିବା ପାଇଁ। ପୁଅ ଜାଣିପାରୁନି କି ମା ବି ଜାଣିପାରୁନାହାନ୍ତି। ଆଉ ଏବେ କ୍ଷୀର ଗରମ କରିବି, ରାତିକା ପାଇଁ କ୍ଷୀର ଗରମ କରିବି। ଆଉ ଏଠି ପପେୟା ଆଳୁ ରହିଛି, ବୁଟ ଡାଲି ଦେଇ ତାକୁ ଗୋଟେ ରାତିରେ ଗୋଟେ ତରକାରୀ କରିବି, ମାନେ କଷା ଟାଇପ୍ର କରିବି। ଆଉ ଏଇଟା ହେଉଛି ରାବିଡ଼ି, ଏଇଟା 4ଟା ବେଳୁ ବନେଇକି ରଖିଥିଲି ତ ରୁଟିରେ ଖାଇବା ପାଇଁ। ଫିଲହାଲ ହେଉଛି ଏଇଆ। ଯାଉଛି କ୍ଷୀରଟା ଗରମ କରିବି ଏବେ। ଏଇସବୁ ମୁଣ୍ଡରେ ପଶିକିନା ନା ମୁଣ୍ଡ ଖାଲି କ'ଣ ହୁଏ, ମାନେ ଛୋଟ ଛୋଟ ଭୁଲ ପାଇଁ କେବେ କେବେ ବଡ଼ ବି ହାଦସା ହେଇଯାଏ, ଯେଉଁଟାକି ନିଜକୁ ଜଣା ପଡ଼େନି। ନିଜକୁ କ୍ଷୀର ବସେଇ ନେଲି। ନିଜକୁ ଜଣା ପଡ଼େନି, କିନ୍ତୁ କେଉଁ କେଉଁ ଜାଗାରେ ଦିମାଗ ବି ଟିକେ ଲଗାଇବା ପାଇଁ ପଡ଼େ। ମୋ ପୁଅ ବାହାରକୁ ନ ଯାଇ ମୋ ପଛପଟେ ଲୁଚୁଛି, ସେଇଟା ମୁଁ ଚିନ୍ତା କରୁଛି। ଚାଲନ୍ତୁ, ରାତିଆ ପାଇଁ ମୁଁ ଏବେ ରୁଟି ଆଉ ତରକାରୀ ବନଉଛି। ଏଇ ଯେଉଁ ପୋକଟା ଦେଖୁଛନ୍ତି, ଏଇଟା ଦେଖନ୍ତୁ କେତେ ଛୋଟ ପୋକଟେ, କିନ୍ତୁ ଇଏ ବହୁତ ଡେଞ୍ଜରିୟସ୍। ମାନେ ଏଇଟା ଏବେ ଜଷ୍ଟ ମୋ ହାତରେ ଚଢ଼ିଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ମାନେ ଏଠି କି ପୋକ କେଜାଣି, ଏଇଟା ସବୁବେଳେ ମାନେ ଦେହରେ ଲାଗିଯାଏ ଟିଙ୍କ ଟାଇପ୍ର, କିନ୍ତୁ ବହୁତ ବିଷାକ୍ତ। ଏଇଟା ମୋ କାନରେ ହିଁ ଲାଗିଯାଇଥିଲା, ଆଉ କାନରେ ବହୁତ ଘା ହେଇକି ଏପର୍ଯ୍ୟନ୍ତ ମାନେ ପାଣି ଦେଉଛି। ଏଇଟା ଦେଖନ୍ତୁ, ଆଉ ମୁଁ ଜୁମ୍ ବି କରୁନି, ଜୁମ୍ କଲେ ବହୁତ ବଡ଼ ଦେଖାଯିବ। ଆଉ ଇଏ ଲାଗିଗଲେ ବିଲକୁଲ ବି ଛାଡ଼େନି, ମାନେ ପୁରା ଯେଉଁ ରକ୍ତ ଯେଉଁ କୁହନ୍ତି ବ୍ଲଡ଼ ପୁରା ଟାଣିବ ଶିର, ମାନେ କାନ ବେସିକାଲି ସେମାନେ କାନରେ ହିଁ ଲାଗିଯାଆନ୍ତି। ଏଇଟା ଜଷ୍ଟ ଏବେ ଦେଖନ୍ତୁ, ମୁଁ ପୁଅର କପି ଉପରେ ରଖିକି ଆପଣମାନଙ୍କୁ ଦେଖାଉଛି। ଏଇଟା ଜଙ୍ଗଲୀ ଟାଇପ୍ର ଗୋଟେ ଗଛରେ ହିଁ ରୁହନ୍ତି, ମାନେ କପଡ଼ା ଫପଡ଼ାରେ ଏମିତିରେ ଆସିଯାଆନ୍ତି। ଏବେ ଜଷ୍ଟ ମୋ ହାତରେ ଚାଲିଥିଲା, ବାପରେ ବାପ, ଭଗବାନ ମୋତେ ବଞ୍ଚେଇ ଦେଇଛନ୍ତି। ତ ଏଇଟାକୁ ହିଁ ମୁଁ ଖୋଜୁଥିଲି, ସେଦିନ ମୋ କାନରେ ଲାଗିଯାଇଥିଲା, ତ କାନଟା ବି ମୋର ବହୁତ ଦରଜ ହେଉଛି। ମୁଁ ଡକ୍ଟର ପାଖକୁ ଯାଇଥିଲି। ଆଉ ଏଇ ପୋକଟା ମାନେ ଏମିତି ଲାଗିଯିବ ଯେ ଆପଣମାନେ ତାକୁ ମାରି ବି ପାରିବେନି, ଟାଣି ବି ପାରିବେନି, ଏମିତି ସେ ବ୍ଲଡ଼ ନିଏ। ଏଇଟା ଦେଖନ୍ତୁ, ଏଇ ଟାଇପ୍ର ମୁଁ ପାଖକୁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି।
ମୋ ପୁଅ ତାକୁ ପୁରା ଧ୍ୟାନରେ ଦେଖୁଛି। अगले बार बाबा, आपका अगले बार कान में लग गया था ना, कान के पूरा अंदर घुस गया था। ଆରଥର ମୋ ପୁଅର ପୁରା କାନ ଭିତରେ ପଶି ଯାଇଥିଲା ଆଉ ମାନେ ବାହାରିଲା ହିଁ ନାହିଁ। ENT doctor ପାଖକୁ ଯିବା ପାଇଁ ପଡ଼ିଲା। ସିଏ ଗୋଟେ କି ମାନେ କିଛି ଗୋଟେ ମେଡ଼ିସିନ ଦେଇଥିଲେ, ଯେଉଁଟାକି କାନ ଭିତରେ ହିଁ ସେ ମରିଯିବ। ତାପରେ ମରିଗଲା ପରେ ତାକୁ କାଢ଼ି ଦିଆହେଇଥିଲା। ତ ସେଇଟା ହିଁ ବହୁତ ଡର। ଏଠି ଯେଉଁମାନେ ସେମିତିରେ ରହିବେ, ବହୁତ ଏଇ ପୋକଟାକୁ ଦେଖିକି ରହିବାକୁ ପଡ଼େ। ବହୁତ ଛୋଟ, ଦେଖା ବି ଯାଏନି। ସେଥିପାଇଁ ସେ ଗୋଟେ ଲୟରେ ପୁରା ଅନେଇଛି ପୋକଟାକୁ। ପରିବାଟା ସିଝିବା ପାଇଁ ଏବେ ରଖିଦେଉଛି, ଏଇଟା ଯେଉଁ ପପେୟା ଆଳୁଟା। ଆଉ ଏବେ ମୁଁ ବୁଟ ଡାଲି ଯାଉଛି ପକେଇଦେବି। ଲୁଣ ହଳଦୀ ପକେଇ ଦେଇଛି। ତ ବୁଟ ଡାଲି ପକେଇକି ତାକୁ କଭର୍ କରିଦେବି। ତ ଅଧା ସିଝିଗଲା ପରେ ତାପରେ ଯାଇକି ଟମାଟର ଏଡ଼୍ କରିବି। ତ ଏଇଟା ହେଉଛି ରାତିକା ସବଜି। ତାପରେ ହିଁ ତଡ଼କା ଲଗେଇବି, ସେଇ ପିଆଜ, ରସୁଣ, ଅଦା ଏମିତି ଦେଇକି ଲଙ୍କାଗୁଣ୍ଡ। ଆଉ କ୍ଷୀର ବି ଗରମ ହେଇଗଲାଣି ସିଆଡ଼େ। ତରକାରୀଟା ବି ପପେୟାଟା ତ ସିଝିବା ପାଇଁ ଟିକେ ଟାଇମ୍ ନିଏ ନା। ମୁଁ ପ୍ରେସରରେ ସିଝଉନି, କଡ଼େଇରେ ସିଝଉଛି। ଆଉ କ୍ଷୀରଟା ବି ଗରମ ହେଇ ଆସିଲାଣି। ଦି ଦିଟା ହାଦସାରୁ ଆଜି ମଣିଷ ବଞ୍ଚିଛି। ସେ ପୋକ ବହୁତ ଡେଞ୍ଜରିୟସ୍, ମୁଁ ସତରେ କହୁଛି। ଆପଣମାନେ ଦେଖିନଥିବେ, ମୁଁ ବି ଓଡ଼ିଶାରେ କେବେ ବି ଏମିତି ପୋକ କେବେ ବି ମୁଁ ଦେଖିନି। ମୋର ଏଇଠି ଲାଗିଥିଲା, ଏଇଠି ଦେଖୁଥିବେ ଟିକେ ଟିକେ ରେଡ଼୍ ହେଇଥିବ ପୁରା, ମାନେ ଦରଜ ବିନ୍ଧା ହେବ, ଜ୍ୱର ବି ମାନେ ଆସିଯାଏ। ସେଇଟା ଗୋଟେ। ଆଉ ଆଜି ଗୋଟେ ଆର୍ଥକ୍ୱେକ୍, ଯେଉଁଟା ଯେ ଜାଣି ଶୁଣିକି ଗୋଟେ ଯେମିତି ନ ବାହାରିବା ସେଇ ପରିସ୍ଥିତି। ତ ଦି ଦିଟା ହାଦସା। ସେ ପୋକଟା ବି ସବୁଠୁ ମାନେ ଆର୍ଥକ୍ୱେକ୍ଠୁ ବି ବହୁତ ଡେଞ୍ଜରିୟସ୍ ପୋକ ସେଇଟା। ଏଇଠି ବହୁତ ଥଣ୍ଡା ଦିନରେ ହିଁ ଏଠି ବେଶୀ ହୁଅନ୍ତି ସେ ପୋକ, ମାନେ ଗରମ ଦିନରେ ହୁଅନ୍ତିନି, କିନ୍ତୁ ଥଣ୍ଡା ଦିନରେ ହୁଅନ୍ତି। ମାନେ ଏମିତି ମୋ ମାନେ ଏତେ ଭୟ ହେଇଯାଇଛି, ମୋତେ ଡର ପଶିଯାଇଛି ମନରେ, ଆଉ କୁହନ୍ତୁନି। ମାନେ ଏତେ ଏଭଳି ଭାବରେ ଏଇଟା ଏବେ 15-20 ମିନିଟ୍ ସିଝିବ। ଲିପ୍ସ ବି ଡ୍ରାଏ ହେଇଗଲାଣି ପୁରା। କିନ୍ତୁ ପୁଅକୁ ବି ଟିକେ ପଢ଼ା ଦେଇ ଦେଇକି ଆସିଛି, କୋଶ୍ଚିନ୍ ଦେଇ ଦେଇକି ଆସିଛି, ତାକୁ ଟିକେ ବୁଝେଇ ବି ଯାଉଛି, ସେ ବୁଝିପାରୁନି। ତ କିଛି ସମୟ ପରେ ମୁଁ ଆସୁଛି। What is overtyping? How is it done? मत चीटिंग करो। What is overtyping? How is it done?
Overtyping is the process of making changes to the text by but overtyping is the process of making changes to the text. In overtyping, the text can be selected and deleted.
मैं दे दिया आपको क्वेश्चन, आंसर लिखना है आपको। ତରକାରୀଟା ସିଝି ଯାଇଛି, ତ ମୁଁ ଶୁଖିଲା ଲଙ୍କା ଟିକେ, ଦେନ୍ ଜିରା, ତାପରେ ଅଦା ରସୁଣ ପେଷ୍ଟ। ପେଷ୍ଟ ମାନେ ପେଷ୍ଟ କରିନି, ଛେଚି ଦେଇଛି। ତ ସେଇଟା ଟିକେ ହେଇଗଲା ପରେ ପିଆଜ ଦେଇଦେବି ଆଉ ଟିକେ ଲଙ୍କାଗୁଣ୍ଡ, ବାସ୍ ଦେଇକି କଷିଦେବି। ତାପରେ ପପେୟା ଆଳୁକୁ ଏମିତି ଟିକେ ଦାବି ଦେଇଛି ଖୁସୁଣିରେ, ଟମାଟର ଦେଇଛି, ବୁଟ ଡାଲି, ପପେୟା ଆଳୁ ସିଝି ଯାଇଛି ଭଲସେ, ତ ତାକୁ ଦେଇକି ଟିକେ କଷିଦେବି। ବାସ୍, ପ୍ଲେନଲି ଏଇଆ ଥିଲା ଆଜି ସବଜି।
ଭଲ ନାହିଁ, ମସଲାଟା ବି ଦେଖନ୍ତୁ ଟିକେ ଟିକେ କଳା ହେଇଗଲା। ଖାଇବା ହେଇଗଲା ଫ୍ରେଣ୍ଡସ୍। ଏବେ ମୁଁ ମାଆଙ୍କ ପାଇଁ ବାଢ଼ି ଦେଇଛି, ଏଇଟା ମାଆଙ୍କୁ ଏବେ ଦେଇଦେବି। ଆଜି ବ୍ଲଗ୍ ସଫର ମୋର ଏଇ ପର୍ଯ୍ୟନ୍ତ ଥିଲା। ତ ମୋ ବ୍ଲଗ୍ ଆଜି ଏଣ୍ଡ କରୁଛି। ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟସରେ ଜଣେଇବେ। ତ ରହିଲି, ବାଏ ବାଏ।